ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଆଜିର ଭିଡ଼ିଓ ବିଶେଷ କରି ଶିକ୍ଷାର୍ଥୀମାନଙ୍କୁ ଭାଷଣ ପାଇଁ ଉଦ୍ଦିଷ୍ଟ, ଯେଉଁଥିରେ 31ଟି ନିୟମ ଉଲ୍ଲେଖ ରହିଛି, ଯାହାଦ୍ୱାରା ଶିକ୍ଷାର୍ଥୀ ନିଜକୁ ପରିମାର୍ଜିତ କରି ଆଦର୍ଶ ତଥା ସୁନାମଧନ୍ୟ ବକ୍ତା ରୂପେ ଲୋକଲୋଚନକୁ ନିଶ୍ଚିତ ଆସିପାରିବେ। କାରଣ ଏହି 31ଟି ନିୟମକୁ ବହୁ ଅନ୍ୱେଷଣ ପରେ ସିଦ୍ଧାନ୍ତରେ ଲିପିବଦ୍ଧ କରାଯାଇଛି। ଶେଷରେ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରି ଆମକୁ ଉତ୍ସାହିତ କରିବେ। ଧନ୍ୟବାଦ। ଭଲ ତଥା ହୃଦୟସ୍ପର୍ଶୀ ଭାଷଣ ପାଇଁ କିଛି ଦିନ ଆଗରୁ ପ୍ରସ୍ତୁତ ହେବା ଆବଶ୍ୟକ। ବିଭିନ୍ନ ପୁସ୍ତକ, ଖବରକାଗଜ, ମାଗାଜିନ୍ ତଥା ଇଣ୍ଟରନେଟ୍ର ସହାୟତା ନେଇ ନିର୍ଦ୍ଦିଷ୍ଟ ବିଷୟ ଉପରେ ବିସ୍ତୃତ ଜ୍ଞାନ ଆହରଣ କରିବା ଉଚିତ। ଭିନ୍ନ ଭିନ୍ନ ବିଷୟ ପ୍ରତି ଧ୍ୟାନ ଦେଇ ପ୍ରଥମେ ରଫ୍ ଖାତାରେ ଲେଖି ଅଭ୍ୟାସ କରିନେବା ଉଚିତ। ବିଷୟ ସଂକ୍ଷିପ୍ତ ଭାବେ ଲେଖିଲା ବେଳେ ତତ୍ସମ ଶବ୍ଦର ବ୍ୟବହାର ଅଧିକ କରିପାରିଲେ ଉତ୍ତମ। ଭାଷଣ ଦେବା ଆରମ୍ଭ କରିବା ପୂର୍ବରୁ ମନରୁ ଭୟ ଦୂର କରି ଆତ୍ମବିଶ୍ୱାସର ସହ ଅତିଥି, ଗୁରୁଜନ ତଥା ଛାତ୍ରଛାତ୍ରୀମାନଙ୍କ ଆଗରେ ସିଧା ହୋଇ ଠିଆ ହେବା ଉଚିତ। ମାଇକ୍ରୋଫୋନର ବ୍ୟବସ୍ଥା ଥିଲେ ମାଇକ୍ରୋଫୋନ ଠାରୁ 2-3 ଇଞ୍ଚ ଛାଡ଼ି ଠିଆ ହୋଇ ଭାଷଣ ଦେଲେ ଶବ୍ଦ ତରଙ୍ଗ ବିଭ୍ରାଟ ନ ହୋଇ ସ୍ୱର ପ୍ରାଞ୍ଜଳ ଭାବେ ଶୁଣାଯାଏ। ମାଇକ୍ରୋଫୋନର ବ୍ୟବସ୍ଥା ନଥିଲେ ଉଚ୍ଚ ପାଟିରେ ମାର୍ଜିତ ଶାରୀରିକ ଭାଷା ସହ ସମସ୍ତଙ୍କ ସମ୍ମୁଖରେ ବକ୍ତୃତା ଶ୍ରବଣଯୁକ୍ତ ହେଲା ଭଳି ଉପସ୍ଥାପନା କର। ସମ୍ବୋଧନ କରିବା ପୂର୍ବରୁ ସମ୍ମାନନୀୟ ସଭାପତି ମହୋଦୟ, ଉପସ୍ଥିତ ପୂଜ୍ୟ ଗୁରୁଜୀ ଗୁରୁମା ବୃନ୍ଦ, ବରେଣ୍ୟ ଅତିଥି, ପୂଜନୀୟ ସଜ୍ଜନ ମଣ୍ଡଳୀ, ସ୍ନେହର ପ୍ରତିଯୋଗୀଗଣ ଏବଂ ଏଠାରେ ବସିଥିବା ମୋର ଛୋଟ ବଡ଼ ଭାଇ ଓ ଭଉଣୀ, ଆଜି ଭଳି ପବିତ୍ର ଦିବସରେ ଅମକଙ୍କ ବିଷୟରେ କିଛି କହିବାକୁ ସୁଯୋଗ ପାଇଥିବାରୁ ନିଜକୁ ଧନ୍ୟ ମନେ କରୁଛି। ସମ୍ପୃକ୍ତ ଲେଖାଟି ପୂର୍ବରୁ ପ୍ରାଞ୍ଜଳ ରୂପେ ମନେ ରଖିନେବା ଉଚିତ। ମଝିରେ ମଝିରେ ଓ ଆ, ବା ବା, ମା ମା ହେଲେ ଭାଷଣ ଶ୍ରୁତିକଟୁ ହୋଇଥାଏ। ସାହସ ଓ ଦୃଢ଼ ଆତ୍ମବିଶ୍ୱାସର ସହ ମନେ ମନେ ଚିନ୍ତା କର ଯେ ମୁଁ ସବୁଠାରୁ ଭଲ ଭାଷଣ ଦେଇପାରିବି ଆଉ ଭାଷଣରେ ପ୍ରଥମ ସ୍ଥାନ ଅଧିକାର କରିବି। ସଦାବେଳେ ମୁହଁ ସଠିକ୍ ଢଙ୍ଗରେ ରଖି ସ୍ମିତହାସ୍ୟ ପକାଇ ଭାଷଣ ଦେଲେ ଭଲ। ଅଯଥାରେ ହାତ, ଦେହ ହଲାଇ ଦର୍ଶକ ମଣ୍ଡଳୀକୁ ଅନ୍ୟମନସ୍କ କରିବା ଉଚିତ ନୁହେଁ। ଆଖିପଟଳ ତଥା ଦୃଷ୍ଟି ସିଧା ନିକ୍ଷେପ କରି ଭାଷଣ ଦେବା ଉଚିତ। କହିବା ସମୟରେ ନିର୍ଦ୍ଦିଷ୍ଟ ଭାବେ ଅଧିକ ସମୟ କାହାରିକୁ ଚାହିଁବା ଉଚିତ ନୁହେଁ। ସଭା ଶେଷରେ ବସିଥିବା ଲୋକଙ୍କୁ ମିଠା ଚାହାଣୀରେ ଅନାଇବା ଉଚିତ। ଅନ୍ୟମନସ୍କ ନ ହୋଇ ଉପସ୍ଥିତି ବୁଦ୍ଧି ଖଟାଇ ସମ୍ପୃକ୍ତ ବିଷୟ ଉପରେ ନଜର ଦେଇ ସବିଶେଷ ତଥ୍ୟ ଉପସ୍ଥାପନା କରିବା ଉଚିତ। ମଝିରେ ମଝିରେ ତଥା ଅନୁଚ୍ଛେଦ ଆରମ୍ଭ କରିବା ପୂର୍ବରୁ ସାମାନ୍ୟ ଅଟକି ପୁଣି ଆରମ୍ଭ କରିବା ଉଚିତ। ସମ୍ବୋଧନ କରିବା ସମୟରେ ବେଶ୍ ସରଳ, ବିନୟ ତଥା ନମ୍ରତା ସହକାରେ ଭାଷା ବ୍ୟବହାର କର। ଲାଜୁଆ ବା ସ୍ମିତହାସ୍ୟ ପକାଇ ସମ୍ବୋଧନ କର। ଦରକାର ପଡ଼ିଲେ କବିତା, ପଂକ୍ତି, ଲୋକବାଣୀ ଆଦି ସଂଶ୍ଳିଷ୍ଟ କରିପାରିଲେ ଭାଷଣର ମାନ ବଢ଼ିଥାଏ। ଗୀତା, ଭାଗବତ, ପୁରାଣ, ଉପନିଷଦ, ବେଦ ଆଦି ପୌରାଣିକ ଆଖ୍ୟାନ ଉପରେ ଉଦାହରଣ ଦେଇ ଭାଷଣ ଦେଲେ ଦର୍ଶକ ଆହୁରି ଅଭିଭୂତ ହୁଅନ୍ତି। ଭାଷଣ ଦେବାର ନିର୍ଦ୍ଦିଷ୍ଟ ସମୟ ସୀମାକୁ ଆଖି ଆଗରେ ରଖି ଯଥାସମ୍ଭବ ପ୍ରାଞ୍ଜଳ ଓ ସ୍ମୃତିମଧୁର ଭାଷଣ ଦେବାକୁ ପ୍ରୟାସ କର। ଉଚ୍ଚାରଣଗତ ଅଭ୍ୟାସକୁ ତୀକ୍ଷ୍ଣ ନଜର ଦେଇ ସୁନ୍ଦର ସାବଲୀଳ ଭାଷାରେ ଭାଷଣ ଦେବାକୁ ଚେଷ୍ଟା କର। ଭାଷଣ ମୁଖ୍ୟତଃ ତିନି ଭାଗରେ ବିଭକ୍ତ: ସମ୍ବୋଧନ, ବର୍ଣ୍ଣନା ଓ ଉପସଂହାର। ଉପସଂହାରରେ ନିଜର ବହୁମୂଲ୍ୟ ମତାମତ ଦେବାକୁ ଚେଷ୍ଟା କର। ନିଜ ଶାରୀରିକ ପୋଷାକ ପରିଷ୍କାର ପରିଚ୍ଛନ୍ନ ବିଷୟରେ ସଜାଗ ହେବା ଉଚିତ। ଯଥାସମ୍ଭବ ଖାଣ୍ଟି ଓଡ଼ିଆ ଭାଷା ପ୍ରୟୋଗ କଲେ ଭଲ। ଅଯଥାରେ ଆଧୁନିକ ଇଂରାଜୀ ପ୍ରୟୋଗ କରି ଓଡ଼ିଆ ଭାଷଣର ଅପମର୍ଯ୍ୟାଦା କରିବେ ନାହିଁ। ଭାଷଣ ପ୍ରତିଯୋଗିତାରେ ସପକ୍ଷ ବିପକ୍ଷ, ଉପକାର ଅପକାର, ଲାଭ କ୍ଷତି ତଥା ଭଲମନ୍ଦ ଉଭୟ ପକ୍ଷେ ମତ ରଖିବା ଆବଶ୍ୟକ। କୌଣସି ବ୍ୟକ୍ତି, ସଂସ୍ଥା, ଅନୁଷ୍ଠାନ ବା କାର୍ଯ୍ୟାଳୟ ପ୍ରତି କଟୁ ସମାଲୋଚନା ତଥା ଆକ୍ଷେପ କରିବା ଅନୁଚିତ। କାହା ମାନସିକ ତଥା ଚାରିତ୍ରିକ ଗଠନ ଉପରେ କଟୁ ମନ୍ତବ୍ୟ ଦେବା ଅନୁଚିତ। ଭାଷଣ ଦେବା ସମୟରେ ସମ୍ପୃକ୍ତ ବ୍ୟକ୍ତିଙ୍କ ପରିଚୟ, ତାଙ୍କ ପିତାମାତା, ବାସସ୍ଥାନ, ଜନ୍ମ ଓ ମୃତ୍ୟୁ ତାରିଖ ତଥା ଜୀବନଶୈଳୀ କହିବ। ଭାଷଣ ଦେବା ମଝିରେ କାଶ ବା ଛିଙ୍କ ଆସିଲେ କ୍ଷମା କରିବେ କହି ପାଟିରେ ହାତ ଦେଇ କାଶିବା ବା ଛିଙ୍କିବା ଉଚିତ। ଯେଉଁ ବିଷୟରେ ଭାଷଣ ଦେଉଥିବ, ସେହି ବିଷୟରୁ ତୁମେ କ'ଣ ଶିଖିଲ, ସମାଜକୁ କି ବାର୍ତ୍ତା ଦେବ ଏବଂ ନିଜର ମତ ମଧ୍ୟ ଦେବ। ଭାଷଣ ଶେଷ କରିବା ସମୟରେ ଏହିଠାରେ ମୋର ବକ୍ତବ୍ୟ ଶେଷ କରୁଛି, ଧନ୍ୟବାଦ, ବନ୍ଦେ ଉତ୍କଳ ଜନନୀ, ଜୟ ହିନ୍ଦ ବା ଭାରତ ମାତା କି ଜୟ ଆଦି କହିବାକୁ ଭୁଲିବ ନାହିଁ।
ପରିଶେଷରେ ମୁଣ୍ଡ ସାମାନ୍ୟ ତଳକୁ ନୁଆଁଇ ନିଜର ହୃଦୟଭରା ପ୍ରଣାମ ଜଣାଇ ବିଦାୟ ନେବ।